ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ନ୍ୟୁ ଅପଡ଼େଟ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏଇ ଭିଡ଼ିଓଟି କେବଳ ଆପଣ GNM ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ହିଁ ନେଇକି ଆସିଛି, ଠିକ୍ ଅଛି? କାହିଁକି ନା ଦେଖନ୍ତୁ, ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ଦେଇଛି ଯେଉଁଟାକି ଆପଣଙ୍କ BSc nursing, DMLT ମାନଙ୍କ ପାଇଁ ବା ପାରାମେଡ଼ିକାଲ କୋର୍ସମାନଙ୍କ ପାଇଁ ଦେଇ ଆସିଛି। କିନ୍ତୁ ଆଜି ମୁଁ ଆପଣଙ୍କ ନର୍ସିଂ କୋର୍ସ ବା GNM କୋର୍ସକୁ ନେଇକି ଆପଣଙ୍କୁ କିଛି ଅପଡ଼େଟ୍ ଦେବାକୁ ଯାଉଛି। କାହିଁକି ନା ଦେଖନ୍ତୁ, ଏଠି ଆଜି ଆପଣଙ୍କ ଏଠି ସିଟ୍ ମ୍ୟାଟ୍ରିକ୍ସ ଆସିଯାଇଛି, ଠିକ୍ ଅଛି? ଦେଖନ୍ତୁ, ଏଇ ସିଟ୍ ମ୍ୟାଟ୍ରିକ୍ସ ଆପଣ ANM, GNM, BSc nursing, PB BSc nursing, MSc nursing, PB diploma ସବୁ କୋର୍ସ ପାଇଁ ଆଭେଲେବୁଲ୍ ବା ଏଇଟା ସବୁ ସମସ୍ତଙ୍କ ଜାଗାରେ ଲାଗିବ। କିନ୍ତୁ ମୁଁ ଆଜି କେବଳ GNM ମାନଙ୍କ ପାଇଁ ହିଁ ଏ ଭିଡ଼ିଓ ନେଇକି ଆସିଛି। କାହିଁକି ନା ଦେଖନ୍ତୁ, ଏଠି ଗୋଟେ ଜିନିଷ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଠି ଦେଖନ୍ତୁ, ସିଟ୍ ମ୍ୟାଟ୍ରିକ୍ସ ଯେଉଁ ଅଛି, ଏ ସିଟ୍ ମ୍ୟାଟ୍ରିକ୍ସଟା କ'ଣ, ଠିକ୍ ଅଛି? ଆଉ ଏ ସିଟ୍ ମ୍ୟାଟ୍ରିକ୍ସଟି ଆପଣଙ୍କର ଦେଖନ୍ତୁ, 24-25 ପାଇଁ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି। ଏ ସିଟ୍ ମ୍ୟାଟ୍ରିକ୍ସ କ'ଣ? ଏ ସିଟ୍ ମ୍ୟାଟ୍ରିକ୍ସ ହେଉଛି ପ୍ରାଇଭେଟ୍ କଲେଜମାନଙ୍କ ପାଇଁ ଏ ସିଟ୍ ମ୍ୟାଟ୍ରିକ୍ସଟି ଅଛି, ଠିକ୍ ଅଛି? ତେଣୁକରି ମୁଁ ଆପଣଙ୍କୁ ଗୋଟେ ଜିନିଷ କ୍ଲିଅର୍ କରିଦେଉଛି। ଦେଖନ୍ତୁ, ସିଟ୍ ମ୍ୟାଟ୍ରିକ୍ସ କ'ଣ? ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ, ସରି, ପ୍ରତ୍ୟେକ ପ୍ରାଇଭେଟ୍ କଲେଜ ପାଇଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ 80% ବା 85% ଯେଉଁ ଅଛି ଆପଣଙ୍କ ଗଭର୍ଣ୍ଣମେଣ୍ଟ ସିଟ୍, ଠିକ୍ ଅଛି? ଏଇ ଗଭର୍ଣ୍ଣମେଣ୍ଟ ସିଟ୍ ଯେଉଁ ଅଛି, ଏଇ ଗଭର୍ଣ୍ଣମେଣ୍ଟ ସିଟ୍କୁ ର ଯେଉଁ ସିଟ୍ ଅଛି, ଆପଣ ଧରିକି ନିଅନ୍ତୁ, ଯଦି ମନେ କରନ୍ତୁ ଗୋଟିଏ କଲେଜରେ ଆପଣଙ୍କୁ ଯଦି ଯେପରି କହି ଦେଖାଉଛି, ଗୋଟିଏ କଲେଜରେ ଯେପରି ଆପଣଙ୍କର 40ଟି ସିଟ୍ ଅଛି, ଠିକ୍ ଅଛି? 40ଟି ସିଟ୍ ଅଛି। ଏଇ 40ଟି ସିଟ୍ ମଧ୍ୟରୁ ଆପଣଙ୍କ ଗଭର୍ଣ୍ଣମେଣ୍ଟର ସିଟ୍ କେତେଟି ବା ଆପଣ ଡାଇରେକ୍ଟ ଯେଉଁ ଆପଣ ଚଏସ୍ ଫିଲିଂ ବା ଚଏସ୍ ଲକିଂ ମାଧ୍ୟମରେ ଯେଉଁ କଲେଜ ସିଲେକ୍ସନ୍ ଦେଇଥାନ୍ତି, ଠିକ୍ ଅଛି, ସେ ସିଲେକ୍ସନ୍ରେ ଆପଣ କେତୋଟି ସିଟ୍କୁ ଆପଣ ସିଲେକ୍ସନ୍ ଦେଇପାରିବେ? ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯେଉଁ କଲେଜରେ ମନେ କରନ୍ତୁ ଆପଣଙ୍କ 40ଟି ସିଟ୍ ମଧ୍ୟରୁ ଆପଣଙ୍କ 32ଟି ଆପଣଙ୍କ ଗଭର୍ଣ୍ଣମେଣ୍ଟ ସିଟ୍, ଠିକ୍ ଅଛି? ଏଇ 32ରେ ମନେ କରନ୍ତୁ ST, ଦେଖନ୍ତୁ, ଏଠି କହି ରଖୁଛି, ଏଥିରେ ଅଛନ୍ତି ST, SC, OBC, ଠିକ୍ ଅଛି, ଆପଣଙ୍କ physical handicap, ex serviceman, green card, ସମସ୍ତେ ଏଇ ଜାଗାରେ ଅଛନ୍ତି, ଠିକ୍ ଅଛି? ସେମାନଙ୍କୁ ନେଇକି କେଉଁ ଜାଗାରେ ସିଟ୍ କେତେ ଆପଣ ରିଜର୍ଭେସନ୍ ଅଛି, ତାକୁ ଦେଖି ନିଅନ୍ତୁ। କାହିଁକି ନା ଦେଖନ୍ତୁ, ଆପଣଙ୍କ ANM ହେଲା କି BSc nursing ହେଲା କି PB BSc nursing ହେଲା କି MSc nursing, government seat ଅଛି। କିନ୍ତୁ ଆପଣଙ୍କୁ ଯେପରି ଜଣାଅଛି, ଗତ 3-4 ବର୍ଷ ହେଲା ଗଭର୍ଣ୍ଣମେଣ୍ଟରେ ଆଉ GNM admission ହେଇପାରୁନାହିଁ। ତେଣୁକରି ମୁଁ ଆପଣଙ୍କୁ ଏଇ ସିଟ୍ ମ୍ୟାଟ୍ରିକ୍ସ ବିଷୟରେ ବୁଝେଇବା ପାଇଁ ବାଧ୍ୟ ହେଲି। କାହିଁକିନା ଆପଣଙ୍କୁ GNM ଯେଉଁ ପିଲାମାନେ କରିବାକୁ ଚାହୁଁଛନ୍ତି ବା ଆପ୍ଲାଏ କରୁଛନ୍ତି, ସେମାନେ କେବଳ ପ୍ରାଇଭେଟ୍ କଲେଜରେ ହିଁ ଆପଣଙ୍କୁ ଆଡ଼ମିସନ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି? ତେଣୁକରି ଆପଣ ଜାଣି ରଖନ୍ତୁ କେଉଁ ପ୍ରାଇଭେଟ୍ କଲେଜ ଠିକ୍ ବା କେଉଁ ପ୍ରାଇଭେଟ୍ କଲେଜ ଭୁଲ। କାହିଁକିନା ଗୋଟେ ଜିନିଷ ମୁଁ ଏଠି କହି ରଖିବି, ସିଟ୍ ମ୍ୟାଟ୍ରିକ୍ସ ଆପଣ ଯେପରି ମୁଁ ଆଗରୁ ଦେଇଥିଲି ବା ଭିଡ଼ିଓ ବନେଇଥିଲି, ଯେଉଁ ଭିଡ଼ିଓରେ କି ଆପଣଙ୍କୁ ଦେଇ ଚାଲିଛି କି ଗୋଟେ ଜିନିଷ ଅଛି, ଯେଉଁ କଲେଜର ଆଫିଲିଏସନ୍ ଅଛି, ଠିକ୍ ଅଛି, ଆପଣ ଯେଉଁ ONMRCରେ ଆପଣ, ସରି, ଆପଣଙ୍କୁ ଯେଉଁ DMET ସାଇଟ୍ରେ, DMET, ଯେଉଁ DMET ସାଇଟ୍ରେ ଆପଣଙ୍କୁ ସବୁ ଜାଗାରେ ଲେଖା ହେଇଛି ବା ସବୁ ଜାଗାରେ ମେନସନ୍ ହେଇଛି କେଉଁ କଲେଜର ଆଫିଲିଏସନ୍ ଅଛି, 2024-25ରେ ଆଡ଼ମିସନ୍ କରିପାରିବେ, ସେହି କଲେଜ ଗୁଡ଼ାକର ହିଁ ଆପଣଙ୍କ ସିଟ୍ ମ୍ୟାଟ୍ରିକ୍ସ ଆସିଛି, ଠିକ୍ ଅଛି? ଏ ସିଟ୍ ମ୍ୟାଟ୍ରିକ୍ସରେ ଆପଣ ଦେଖିନିଅନ୍ତୁ ଫାଷ୍ଟ କେଉଁ କଲେଜରେ ଆପଣ ଚଏସ୍ ଅଛି କି ଆପଣ କେଉଁ କଲେଜରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ଆଉ ସେଇ କଲେଜରେ ସିଟ୍ କେତେ, ଠିକ୍ ଅଛି? ତାହେଲେ ଚାଲନ୍ତୁ ଏଠି ଦେଖିଦେମା ଆପଣଙ୍କର GNM college, ଠିକ୍ ଅଛି? ଚାଲନ୍ତୁ ଏଠି ଦେଖିବା ଆମେ GNM college. ଯଦି ଏଠି ଆମେ ଆପଣଙ୍କର GNM college ଯଦି ଦେଖିବା, ଠିକ୍ ଅଛି? ଦେଖନ୍ତୁ, ଏଇଟା GNM ଆପଣଙ୍କ, ଦେଖନ୍ତୁ ଏଠି ଆପଣଙ୍କ, ଦେଖନ୍ତୁ ଏଠି ଲିଷ୍ଟ ଆସିଲା ଆପଣଙ୍କର ଯେପରି ଏଠି ଆପଣଙ୍କ list of the private GNM institute of the academic session 24-25, ଠିକ୍ ଅଛି? ଏଠି ଦେଖନ୍ତୁ, ଆପଣଙ୍କୁ ମେନସନ୍ କଲା ନମ୍ବର ଅଫ୍ ସିଟ୍, ତାଙ୍କର ସିଟ୍ କେତେ, ଠିକ୍ ଅଛି? ଯେପରି ଆପଣ ଦେଖନ୍ତୁ, ଏଠି ଆପଣଙ୍କ ଲର୍ଡ଼ ଜଗନ୍ନାଥ ମିଶନ ସ୍କୁଲ ବା ଏ ଲର୍ଡ଼ ଜଗନ୍ନାଥ ମିଶନ ସ୍କୁଲ ଭୁବନେଶ୍ୱର, ତାଙ୍କର ସିଟ୍ ସଂଖ୍ୟା ହେଉଛି ଆପଣଙ୍କର 125, ଠିକ୍ ଅଛି? ତାପରେ ଏଠି ଦେଖନ୍ତୁ, ଯଦି ତାଙ୍କର 125 ସିଟ୍ ହେଲା, ତାହେଲେ ଆପଣଙ୍କ ଯେଉଁ 85% ଯେଉଁ ଗଭର୍ଣ୍ଣମେଣ୍ଟ କୋଟା ଅଛି, ଦେଖନ୍ତୁ, ଏଠି ଲେଖା ହେଲା ଆପଣଙ୍କ ଗଭର୍ଣ୍ଣମେଣ୍ଟ ସିଟ୍, ଯେଉଁ ଗଭର୍ଣ୍ଣମେଣ୍ଟ ସିଟ୍ ଯେଉଁ ହେଲା, ଠିକ୍ ଅଛି, ଯେଉଁ ଗଭର୍ଣ୍ଣମେଣ୍ଟ ସିଟ୍ ହେଲା ଆପଣଙ୍କ, ତାଙ୍କର କେତେ ହେଲା? ଦେଖନ୍ତୁ, ଏଠି ମେନସନ୍ ହେଇଛି ଆପଣଙ୍କ, ଯଦି ଆମେ 80% ଯଦି ବାହାର କରିବା, ତାହେଲେ 106ଟି ଅଛି ଆପଣଙ୍କ ଗଭର୍ଣ୍ଣମେଣ୍ଟ ସିଟ୍। ଠିକ୍ ଅଛି। ଏ 106ଟି ଆପଣଙ୍କର ରହିଲା ଗଭର୍ଣ୍ଣମେଣ୍ଟ ସିଟ୍। ଏଇ ଗଭର୍ଣ୍ଣମେଣ୍ଟ ସିଟ୍କୁ ହିଁ ଆପଣ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣ ଚଏସ୍ ଲକିଂ ବା ଚଏସ୍ ଫିଲିଂ ମାଧ୍ୟମରେ ଆପଣ ଫିଲ୍ଅପ୍ କରିପାରିବେ କଲେଜ ଗୁଡ଼ାକ। ଠିକ୍ ଅଛି। ତାପରେ ଏଇଠି ଦେଖନ୍ତୁ, ଏଇ 106କୁ ଆପଣ ଦେଖନ୍ତୁ, ଟୋଟାଲ୍ ଯେଉଁ ST ପିଲା ଯଦି ସେ ଭର୍ତ୍ତି କରିପାରିବେ, 24ଟି ପିଲା ସେ ଭର୍ତ୍ତି କରିପାରିବେ। ଠିକ୍ ଅଛି। ଏସ୍ଟିର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଗୋଟେ ରଖିପାରିବେ। ଠିକ୍ ଅଛି। ST ଦେଖନ୍ତୁ, ଏକ୍ସଟେଣ୍ଡ ଯେଉଁ ହେଲା ଆପଣଙ୍କୁ ଏଇଟା ଯେଉଁ ଦେଖନ୍ତୁ, ଗୋଟେ ଗୋଟେ ସିଟ୍ ଅଛି। ଟୋଟାଲ୍ ତାଙ୍କର ST ଆପଣଙ୍କ ରିଜର୍ଭେସନ୍ ଯେପରି ଅଛି, ଏସ୍ଟିର 22.5% ଯେପରି ଆପଣଙ୍କୁ ST ପିଲା ରଖିବା କଥା, ତାଙ୍କ ଅନୁଯାୟୀ ଆପଣଙ୍କୁ ରଖିଲେ ସେ ଟୋଟାଲ୍ ST student ସେ ରଖିଲେ 24ଟି ହିଁ ସେ ରଖିପାରିବେ। ଠିକ୍ ଅଛି। ତାଙ୍କର ଦେଖନ୍ତୁ, 106 ସିଟ୍ରୁ କେବଳ 24ଟି ସିଟ୍ ST ମାନଙ୍କ ପାଇଁ ବା ST reservation ହେଇକି ଅଛି। 24ଟା ପିଲା ହିଁ ଆପଣଙ୍କ ଜଗନ୍ନାଥ ଲର୍ଡ଼ କଲେଜରେ ଆପଣ ଆପ୍ଲାଏ କରିପାରିବେ ST ପିଲା। ଠିକ୍ ଅଛି। ଠିକ୍ ସେହିପରି ଦେଖନ୍ତୁ, ଏଠି ଆମେ ଯଦି ଏସ୍ସିକୁ କାଉଣ୍ଟ କରିବା, ଠିକ୍ ଅଛି, ଯଦି ଏସ୍ସିକୁ କାଉଣ୍ଟ କରିବା, 16.2% ତ ରିଜର୍ଭେସନ୍ ଅଛି। ଠିକ୍ ଅଛି। ତା ଅନୁଯାୟୀ ଆମେ ଯଦି ଦେଖିବା, ତାହେଲେ ଏଠି ଦେଖନ୍ତୁ, ST, ସରି, SC ପିଲା 17ଟା ପିଲା, ଟୋଟାଲ୍ 17ଟା ପିଲା ହିଁ ସେ ରଖିପାରିବେ SC candidate. ଆଉ ଅନରିଜର୍ଭରେ ବା ଅନରିଜର୍ଭ ଯେଉଁ ଅନରିଜର୍ଭ ଷ୍ଟୁଡ଼େଣ୍ଟ ଯେଉଁ ଅଛନ୍ତି, 65ଟି ଆପଣ ଅନରିଜର୍ଭରେ ସେ ରଖିପାରିବେ। ଠିକ୍ ଅଛି। ସେଥିରେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହେଉ, ଅନରିଜର୍ଭ ହେଉ ବା ଅନ୍ୟ ଯେଉଁ କାଟାଗୋରୀ, ଏକ୍ସ ସର୍ଭିସମ୍ୟାନ୍ ହେଉ, ଯେଉଁ ଯାହା ଅଛି ସବୁ ମିଶେଇକି ଏଇ ସିଟ୍ ଗୁଡ଼ାକ ଫିଲ୍ଅପ୍ ହେଇପାରିବ। ଠିକ୍ ଅଛି। ଆପଣ ଯଦି ବୁଝିପାରୁନାହାନ୍ତି, ତାହେଲେ ମୋତେ ମେସେଜ୍ ମଧ୍ୟ କରିପାରିବେ, ଯାହାଫଳରେ କି ମୁଁ ଆପଣଙ୍କୁ ଆଉ ଡିଟେଲ୍ସ ଦେଇପାରିବି। ଦେଖନ୍ତୁ, ଏଠି ଯଦି ଆମେ କାଉଣ୍ଟ କରିବା, ଦେଖନ୍ତୁ, ସେଇଭଳିଆ ଯଦି ଆମେ ଏଠି ଦେଖିବା, ଠିକ୍ ଅଛି, ଏଠି ଦେଖନ୍ତୁ, ଆଉ ଗୋଟେ କଲେଜ ମୁଁ କାଉଣ୍ଟ କରୁଛି। ଦେଖନ୍ତୁ, ଏଠି ଯଦି ମହାବୀର କଲେଜ ଅଫ୍ ନର୍ସିଂ, ବରଗଡ଼, ଠିକ୍ ଅଛି, ଏଇଟା ଅଛି ଆପଣଙ୍କ ନିୟର ଫ୍ଲାଏଓଭର ବ୍ରିଜ୍, ଭଟଲି ରୋଡ଼, ବରଗଡ଼ରେ ଅଛି। ତାଙ୍କ ଯଦି ଆମେ ଦେଖିବା, ଠିକ୍ ଅଛି, ତାଙ୍କର ଯଦି ଆମେ ଦେଖିବା, ତାଙ୍କର ସିଟ୍ ସଂଖ୍ୟା ହେଉଛି 60। ଠିକ୍ ଅଛି। ଜିଏନ୍ଏମ୍ରେ ତାଙ୍କର ସିଟ୍ ଅଛି, ଜିଏନ୍ଏମ୍ରେ ତାଙ୍କର ସିଟ୍ ଅଛି 60ଟି। ଠିକ୍ ଅଛି। ଏଇ ଜିଏନ୍ଏମ୍ରେ 60ଟି ସିଟ୍ରୁ ସିଏ କେତେଟା ଭର୍ତ୍ତି କରିପାରିବେ ଆଉ ଆପଣଙ୍କ ମ୍ୟାନେଜମେଣ୍ଟ ସିଟ୍ କେତେଟା ଅଛି, ସେଇ ଜିନିଷ ମୁଁ ଆପଣଙ୍କୁ କ୍ଲିଅର୍ କରି ରଖୁଛି। ଦେଖନ୍ତୁ, ଏଠି ଯଦି ଆମେ ଯେପରି ଗଭର୍ଣ୍ଣମେଣ୍ଟ କୋଟା ଆପଣଙ୍କୁ କହିଲି ବା ଗଭର୍ଣ୍ଣମେଣ୍ଟ ସିଟ୍ ଏଠି ରହିଲା ଆପଣଙ୍କ 60ଟାରୁ ଆପଣ ଚଏସ୍ ଲକିଂ ମାଧ୍ୟମରେ ଦେଇପାରିବେ 51ଟି। ଠିକ୍ ଅଛି। 51ଟି ଆପଣ ଚଏସ୍ ଲକିଂରେ ଦେଇପାରିବେ। ସେଥିମଧ୍ୟରୁ ଦେଖନ୍ତୁ, ଏଠି ଆପଣଙ୍କର ST ରହିଲା ଆପଣଙ୍କ 11ଟି, ଆପଣଙ୍କ SC ରହିଲା 9ଟି। ଠିକ୍ ଅଛି। ଠିକ୍ ସେହିପରି ଅନରିଜର୍ଭ କ୍ୟାଣ୍ଡିଡେଟ୍ ବା OBC, general ମିଶେଇକି ହେଲା ଆପଣଙ୍କୁ 31ଟି। ଆଉ ତାଙ୍କ ଯଦି ମନେ ରଖନ୍ତୁ, 51କୁ ଯଦି ଆମେ କହିବା, କେବଳ 9ଟି ସିଟ୍ ହେଉଛି ତାଙ୍କର ମ୍ୟାନେଜମେଣ୍ଟ ସିଟ୍। ଠିକ୍ ଅଛି। ତାହେଲେ ମୁଁ କହି ରଖୁଛି, ଯେଉଁ ପିଲାମାନେ ଆପ୍ଲାଏ କରୁଛନ୍ତି, ଠିକ୍ ଅଛି, ତାହେଲେ ଆପଣ ଯେଉଁ ପିଲାମାନେ ଆପ୍ଲାଏ କରିବା ଚାହୁଁଛନ୍ତି ବା ମ୍ୟାନେଜମେଣ୍ଟ ଥ୍ରୋରୁ ଯିବା ପାଇଁ ଚାହୁଁଛନ୍ତି ବା ଡାଇରେକ୍ଟ କଲେଜରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡାଇରେକ୍ଟ ଯାଇକି କଲେଜରେ ମଧ୍ୟ ବୁଝିକି ଆସିପାରିବେ ବା ଆଡ଼ମିସନ୍ କରିପାରିବେ। ଠିକ୍ ଅଛି। କିନ୍ତୁ ଗୋଟେ ଜିନିଷ କଲେଜରେ ଆପଣ ବୁଝିକି ରଖନ୍ତୁ, ତାଙ୍କର ଯେଉଁ ମ୍ୟାନେଜମେଣ୍ଟ ସିଟ୍ କେତେ ଅଛି, ଆଉ ଗୋଟେ ଜିନିଷ ତାଙ୍କର ସେ ରଖିପାରିବେ କି ନାହିଁ। କାହିଁକିନା ଦେଖନ୍ତୁ, ଏଠି ଯଦି 51 ସିଟ୍ ଯଦି ରହିଲା ଆପଣଙ୍କ ଗଭର୍ଣ୍ଣମେଣ୍ଟ ସିଟ୍, ଠିକ୍ ଅଛି, ଏଇ ସିଟ୍ଟି ଆପଣ କେବଳ ଚଏସ୍ ଲକିଂ ଓ ଚଏସ୍ ଫିଲିଂ ମାଧ୍ୟମରେ ପିଲା ହିଁ ଆପ୍ଲାଏ କରିପାରିବେ। ଯେଉଁଟାକି ଆପଣ ଦେଖନ୍ତୁ, ଗୋଟେ ଜିନିଷ ମୁଁ କହି ରଖୁଛି, ଏଠି ଡାଇରେକ୍ଟ ଆପଣ ଆପ୍ଲାଏ କରିପାରିବେ। ଆଉ ଗୋଟେ ଜିନିଷ, ଏହା ପରେ ପରେ ଦେଖନ୍ତୁ, ଆଜି ଯେପରି ସିଟ୍ ମେଟ୍ରିକ୍ସ ଆଲର୍ଟ ହେଇଗଲା, ଆଉ କିଛି ସମୟ ପରେ ଆପଣଙ୍କୁ କଲେଜର ଡିଟେଲ୍ସ କହିବାକୁ ଗଲେ କଲେଜ କେଉଁ କଲେଜ ପ୍ରାଇଭେଟ୍, ଯେହେତୁ ପ୍ରାଇଭେଟ୍ କଲେଜ, କେଉଁ କଲେଜର ଫି ଷ୍ଟ୍ରକ୍ଚର୍ କେତେ ଅଛି, କ'ଣ ନାହିଁ, ଟୋଟାଲ୍ ଡିଟେଲ୍ସ ଏଇ ବର୍ଷ 24-25 ସେସନ୍ର, 24-25 ଆଡ଼ମିସନ୍ ସେସନ୍ର ଫି ଷ୍ଟ୍ରକ୍ଚର୍ କେତେ ଅଛି, ଠିକ୍ ଅଛି, ଫି ଷ୍ଟ୍ରକ୍ଚର୍ କେତେ ଅଛି, ଟୋଟାଲ୍ ଜିନିଷ ଆପଣଙ୍କୁ ଅନଲାଇନ୍ ପୁଣି ଶୋ କରିବ, ଯାହାକି ମୁଁ ଅପଡ଼େଟ୍ ପୁଣି ଦେଇକି ଆସିବି। ଯେହେତୁ ଆପଣ ଜିଏନ୍ଏମ୍ଟା, ଠିକ୍ ଅଛି, ଜିଏନ୍ଏମ୍ଟି ଆପଣଙ୍କର ପ୍ରାଇଭେଟ୍ରେ ହିଁ ହେବ, ପ୍ରାଇଭେଟ୍ରେ ହିଁ ହେବ, ତାହେଲେ ଆପଣ ଗୋଟେ ଭଲ କଲେଜ ଚଏସ୍ କରିକି ଆପଣ ଯାଇକି ଆଡ଼ମିସନ୍ କରିନିଅନ୍ତୁ। ଠିକ୍ ଅଛି? ଯଦି ହେଇପାରୁଛି, ପ୍ରାଇଭେଟ୍ରେ ସେମାନେ ବୁକିଂ ନେଉଛନ୍ତି, ଠିକ୍ ଅଛି, ବୁକିଂ ନେଇକି ଆପଣ କରିପାରିବେ। କାହିଁକିନା ଦେଖନ୍ତୁ, ବହୁତ ଗୁଡ଼ିଏ ଏଇ ବର୍ଷ ସିଟ୍ କମ୍ ଅଛି। ଠିକ୍ ଅଛି? ସିଟ୍ କମ୍ ଅଛି ଆଉ ପିଲା ବହୁତ ଆପ୍ଲାଏ କରିଛନ୍ତି। ତାହେଲେ ଯଦି ଆପଣ ଡାଇରେକ୍ଟ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରାଇଭେଟ୍ କଲେଜକୁ ଡାଇରେକ୍ଟ ବୁଝିକି ନିଅନ୍ତୁ। ମୁଁ ଡେସ୍କ୍ରିପସନ୍ରେ କିଛି କଲେଜର ନାଁ ବି ଦେଇଦେବି ଆଉ ଡେସ୍କ୍ରିପସନ୍ରେ କଲେଜରେ ଆପଣଙ୍କୁ ଫୋନ୍ ନମ୍ବର ବି ଦେଇଦେବି। ଆପଣ ଯାଇକି ବାଇ ଫୋନ୍ ଆପଣ ତାଙ୍କ ସହିତ ଡିଟେଲ୍ସ କଥା ହେଇଯାଆନ୍ତୁ। ଠିକ୍ ଅଛି? ଆପଣ ଯାଇକି ବୁକିଂ ମଧ୍ୟ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ସୁବିଧା ହେବ। କାହିଁକିନା ଦେଖନ୍ତୁ, ANM ହେଲା, GNM ହେଲା, BSc nursing, PBBSc nursing ହେଉ କି MSc nursing diploma course ହେଲା, ସମସ୍ତେ ଯାଇକି ଏଇ ଆପଣଙ୍କ ସିଟ୍ ମେଟ୍ରିକ୍ସ ମାଧ୍ୟମରେ ହିଁ ସିଟ୍ ଫିଲ୍ଅପ୍ ହେବ ବା ଚଏସ୍ ଲକିଂ, ଚଏସ୍ ଫିଲିଂ ମାଧ୍ୟମରେ ହିଁ ସିଟ୍ ଫିଲ୍ଅପ୍ ହେବ। ତେଣୁକରି ଗୋଟେ ଜିନିଷ କହି ରଖୁଛି ବାରମ୍ବାର, ଦେଖନ୍ତୁ, ସବୁ କୋର୍ସ ପାଇଁ ଗଭର୍ଣ୍ଣମେଣ୍ଟ ସିଟ୍ ଅଛି, କିନ୍ତୁ GNM college ପାଇଁ ବା GNM course ପାଇଁ, GNM course ପାଇଁ ମୁଁ ବାରମ୍ବାର ସେଇ ଜିନିଷ କହୁଛି, କାହିଁକିନା ଗତ 2001ରୁ ଆପଣଙ୍କର GNM ଗଭର୍ଣ୍ଣମେଣ୍ଟରେ ଆଡ଼ମିସନ୍ ବନ୍ଦ ହେଇସାରିଛି। ଆପଣଙ୍କୁ କେବଳ ପ୍ରାଇଭେଟ୍ରେ ହିଁ ଆପଣଙ୍କୁ GNMର ଆଡ଼ମିସନ୍ କରିବାକୁ ପଡ଼ିବ ଏବଂ ଆପଣ ସିଟ୍ ମେଟ୍ରିକ୍ ଅନୁଯାୟୀ ଏବଂ କୋର୍ସ ଫି, ଷ୍ଟ୍ରକ୍ଚର୍ ଜାଣିକି ହିଁ ଆପଣ ଆପ୍ଲାଏ କରନ୍ତୁ ଆଉ କଲେଜ ଯାଇକି ଆଡ଼ମିସନ୍ କରନ୍ତୁ। ଠିକ୍ ଅଛି? ଯଦି GNM ବିଷୟରେ ଯଦି ପିଲାମାନେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ ମଧ୍ୟ ମେସେଜ୍ କରନ୍ତୁ। କାହିଁକିନା GNM ଗୋଟେ ବହୁତ ବଢ଼ିଆ ଡିପ୍ଲୋମା କୋର୍ସ ଅଟେ, ଯାହାଫଳରେ କି ଆପଣ ଆଗକୁ ଯାଇକି ବହୁତ ବଢ଼ିଆ ଗଭର୍ଣ୍ଣମେଣ୍ଟରେ ଆପଣ ଗଭର୍ଣ୍ଣମେଣ୍ଟରେ ଯଦି ଆପଣ ଦେଖନ୍ତୁ, ସିଟ୍ ଗଭର୍ଣ୍ଣମେଣ୍ଟରେ ବହୁତ ଗୁଡ଼ିଏ ପୋଷ୍ଟ ଭ୍ୟାକେଣ୍ଟ ରହୁଛି ବା ପୋଷ୍ଟ ବାହାରୁଛି, ଯେଉଁଫଳରେ କି ଆପଣ GNM ପରେ PBBSc nursing କରିକି ଆପଣ ଦେଖନ୍ତୁ, ଗୋଟେ ଗଭର୍ଣ୍ଣମେଣ୍ଟ ଭଲ ଜାଗାରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି ନର୍ସିଂ ଅଫିସର ହେଲା କି CHO ହେଲା କି ଆପଣ ଗୋଟେ ବହୁତ ବଢ଼ିଆ ପୋଷ୍ଟରେ ଆପଣ ଯାଇକି ଜଏନ୍ GNM କରିସାରିଲା ପରେ ଆପଣ ଆଡ଼ମିସନ୍ ଜବ୍ରେ ଜଏନ୍ କରିପାରିବେ, ଯାହାର ଷ୍ଟାର୍ଟିଂ ସାଲେରୀ ହେଉଛି ଆପଣଙ୍କୁ ଧରିକି ଚାଲନ୍ତୁ 35,000ରୁ ଆପଣଙ୍କୁ 40,000 ଟଙ୍କା ଷ୍ଟାର୍ଟିଂ ସାଲେରୀ ରହୁଛି, ଯେଉଁଟାକି ଆପଣଙ୍କର ପ୍ରଥମରୁ ହିଁ ରହୁଛି। ଆଉ ଏଠି ଆଉ କଣ୍ଟ୍ରାକ୍ଚୁଆଲ୍ ନାହିଁ, ଡାଇରେକ୍ଟ OSSSC exam ମାଧ୍ୟମରେ ଆପଣ ନର୍ସିଂ ଅଫିସର ହେଲା, CHO ହେଲା, ପୋଷ୍ଟିଂ ହେଉଛି। ଆପଣ direct admission, sorry, direct job join କରିପାରିବେ। ଭଲ ସାଲେରୀ ମଧ୍ୟ ଅଛି। GNM course ବହୁତ ବଢ଼ିଆ, ବହୁତ ଭଲ କୋର୍ସ, ଯାହାକି ଡିପ୍ଲୋମା କୋର୍ସ ଅଟେ, ଯାହାକି ଆପଣ GNM ଯେଉଁ ପିଲାମାନଙ୍କ ଆର୍ଟ୍ସ ଅଛି, କାହିଁକିନା ଦେଖନ୍ତୁ, ଯଦି ସାଇନ୍ସ ଥିଲେ ଯାଇ ଆପଣ BSc nursing କରିପାରିବେ, କିନ୍ତୁ ଯଦି ଯେଉଁ ପିଲାମାନଙ୍କ ଆର୍ଟ୍ସ ମଧ୍ୟ ଅଛି, ଯେଉଁ ପିଲାମାନଙ୍କର ST, SC, ଯେଉଁମାନେ କି 35% ରଖି ରୁ ଉପର ମାର୍କ ଅଛି, ତା ସେମାନେ ଯାଇକି ଆଡ଼ମିସନ୍ କରିପାରିବେ। ଆପଣଙ୍କର ଦେଖନ୍ତୁ, ଆପଣ ଏଠି ଆଡ଼ମିସନ୍ କରିପାରିବେ। ଏଠି ଯେଉଁ ପିଲାମାନଙ୍କର ଦେଖନ୍ତୁ, ST ଅର୍ SC candidate ମାନେ ଯେଉଁମାନଙ୍କର 35%ରୁ ବେଶୀ ମାର୍କ ଅଛି, ଠିକ୍ ଅଛି, ସେମାନେ ଯାଇକି କୌଣସି ବି ପ୍ରାଇଭେଟ୍ କଲେଜରେ ଆଡ଼ମିସନ୍ କରିପାରିବେ। କିନ୍ତୁ OBC ହେଲା କିନ୍ତୁ କି ଜେନେରାଲ୍ ହେଲା, ଯେଉଁମାନଙ୍କର ଅଛି, ସେମାନେ 40% ମାର୍କ ଯଦି ଆପଣଙ୍କର +2 ଆର୍ଟ୍ସରେ ମଧ୍ୟ ଅଛି କି ଗ୍ରାଜୁଏସନ୍ କରିକି ଅଛନ୍ତି, ସେମାନେ ଡାଇରେକ୍ଟ ଯାଇକି ଆଡ଼ମିସନ୍ କରିପାରିବେ। କିନ୍ତୁ ଗୋଟେ ଜିନିଷ କହି ରଖୁଛି, ଯେଉଁମାନେ ପ୍ଲେନ୍ ଗ୍ରାଜୁଏସନ୍ ଅଛନ୍ତି, ଯେଉଁମାନେ +3 ପାସ୍ ଆଉଟ୍, ଠିକ୍ ଅଛି, ଯେଉଁମାନେ +3 ପାସ୍ ଆଉଟ୍ ଷ୍ଟୁଡ଼େଣ୍ଟ, କାହିଁକିନା ଦେଖନ୍ତୁ, ଏବେ ଟିଚରସିପ୍ ଜବ୍ ମିଳିବା ବହୁତ କଷ୍ଟ ହେଇଗଲାଣି। ସେଇ କ୍ଷେତ୍ରରେ ମୁଁ କହି ରଖୁଛି, ଆପଣ ଯଦି GNM course କରନ୍ତି, ଦେଖନ୍ତୁ, ଆପଣ ଯଦି PG କଲେ ବା BEd କଲେ, ଠିକ୍ ଅଛି, ଏଥିରେ ଜବ୍ର କିଛି ଗ୍ୟାରେଣ୍ଟି ନାହିଁ। ଠିକ୍ ଅଛି, ଜବ୍ର କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଯଦି ଆପଣ ଦେଖନ୍ତୁ, ଯଦି ଆପଣ GNM କରିବେ, କୌଣସି ଗଭର୍ଣ୍ଣମେଣ୍ଟ ହଉ ବା ପ୍ରାଇଭେଟ୍ ହଉ, ଠିକ୍ ଅଛି, ଆପଣଙ୍କୁ 100% ଜବ୍ ଅଛି। ଠିକ୍ ଅଛି, ଆପଣଙ୍କୁ 100% ଜବ୍ ଏଠି ଅଛି। ତେଣୁକରି ମୁଁ କହି ରଖୁଛି ପିଲାମାନଙ୍କୁ, GNM ଗୋଟିଏ ଡିପ୍ଲୋମା କୋର୍ସ ଆଉ ବହୁତ ସୁନ୍ଦର କୋର୍ସ, ଯାହାଫଳରେ କି ଆପଣଙ୍କୁ ଯାଇକି PBBSc, MSc nursing କରିକି ଆପଣ କୌଣସି କଲେଜରେ ଯାଇ ମଧ୍ୟ ଟିଚିଂ କରିପାରିବେ ବା ଆଡ଼ମିସନ୍, ସରି, ଆପଣ ଲେକ୍ଚର ହେଇପାରିବେ ବା ଆଗକୁ ଯାଇପାରିବେ। ଯଦି ନ କରନ୍ତି, ତାହେଲେ ଆପଣ ଆପଣଙ୍କ କୌଣସି ଗଭର୍ଣ୍ଣମେଣ୍ଟରେ ହଉ, ନର୍ସିଂ ଅଫିସର ବା ଡିପ୍ଲୋମା ନର୍ସ, ଆପଣ କୌଣସି ଷ୍ଟାଫ୍ ନର୍ସ ହିସାବରେ ମଧ୍ୟ ଜଏନ୍ କରିପାରିବେ। ତାହେଲେ ଯଦି GNM ବିଷୟରେ ଯଦି ଆପଣଙ୍କୁ ଆଉ କିଛି ଜାଣିବାର ଅଛି ବା ଅପଡ଼େଟ୍ ଜାଣିବାର ଅଛି, ତାହେଲେ ମୋତେ ମେସେଜ୍ କରନ୍ତୁ। ରହିଲି, ନମସ୍କାର।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ, ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ।